ଦେଖୁଥିବେ କେମିତି ଆଜି କାମ, ବହୁତ ସାରା କାମ ଆଜି ସୋମବାରର। ଆଉ କଥା ହେବା ପାଇଁ କିଛି ଭିଡ଼ିଓ ବି କରିନଥିଲି। ଏବେ ବାଜିଗଲାଣି 11ଟା ବାଜିଗଲାଣି। ଆଜ୍ଞା, ପଳା ପଳା। ଏଠି ଦେଖୁଛୁ ଧାନ କେମିତି ଉଷା ଚାଲିଛି, ଦେଖୁଛୁ? ପଳା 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 ପଳା, ଚଲ ଚଲ, ଖାଇବ, ଚଲ, ଭାତ ଖାଇବ, ଯାଉଛୁ, ଚଲ। ଆଉ ସରିଗଲାଣି, ଆଉ ଟିକେ ଅଛି। ଟିକେ ଧାନ ଉଷା କରୁଥିଲି, କାହିଁକିନା ଜାଣିଥିବେ ଗାଁ ଗହଳିରେ ଧାନ ଉଷେଇକି ହିଁ ଚାଉଳ କରିକି ଖିଆ ହୁଏ। ଆଉ ସେଇଥିପାଇଁ ଆଜି ଏମିତି ଧାନ ଉଷା ହେଇଛି, ଦେଖିପାରୁଥିବେ। ଏଇଠି ଧାନ ଉଷା ହେଇକି ରହିଛି ଏଇଠି। ଯା, ତୋ କାକି ଇଏ କରିଦେବ, କାକି ଇଏ କରିଦେବ, ଯା। ନା, ଦେଖିପାରୁଥିବେ, ଏବେ ଟିକେ ଚାଲିବ ଏଇଖିଣା କିଛି ଦିନ ଧାନ ଉଷା, ମୁଢ଼ି ଭଜା। ଯା ଯା, କାକି ସାଙ୍ଗରେ ଗାଧା ଯା। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଜି ତ ସୋମବାର, ଏଇନା ଖାଉଛି ରୁଟି ଆଉ ବିନ୍ ଖମାଳ ଭଜା। ଛବି, ଗେଟ୍ କେ ଖୁଲେ ଦେଖ ତ। ବାଡ଼ ଆଜି ଲେଟ୍ରେ କେମିତି କ୍ଷୀର ଦେଉଛନ୍ତି? ଧୋଇ ଦେଉଛି। ଖମାରୁ ବାଡ଼ିରେ ହେଇଥିଲା। ଖମାରୁଟା ମୋତେ ବହୁତ ପ୍ରିୟ। ଆଜ ତ ଦିନ ସାରା ଧାନ ଉଷା ଉଷିରେ ଏତେ ବ୍ୟସ୍ତ ରହିବନି। ଆଡ଼ୁ ସେଠି ଟିକେ ଖାଇ ଦେଇଥିଲି, କିଛି ଭ୍ଲଗ୍ ବି କରିନଥିଲି। ଯାହା ଏମିତି ଭିଡ଼ିଓ କରିଥିଲି ଦେଖେଇବି। ଏଇନା ଆପଣଙ୍କ ସାଙ୍ଗରେ କଥା ହେଉଛି, କାହିଁକିନା ଦେଖିପାରୁଥିବେ ରୁଟି ଖମାଳୁ ଭଜା ଖାଇନେବେ। ଖାଇସାରିଲା ପରେ ରାତିକା ପାଇଁ ଖାଦ୍ୟ ପ୍ରିପାରେସନ୍ କରିବେ, କାହିଁକିନା ଧାନ ଉଷେଇ ସାରିକି ଗାଧା ଗୁଧି ସାରି ସୁରାକି ସନ୍ଧ୍ୟା ହେବ। ଯେହେତୁ ଆଜି ସୋମବାର ଥିଲା ନା, ଗାଧେଇକି ଠାକୁର ପୂଜା କରି ଖାଇ ଖୁଆଇକି ଧାନ ଉଷଉଥିଲି। ସରିଲା ପରେ ଆଉ ଥରେ ଗାଧା ଗୁଧି ସାରି ନେଇଛି। ସାରି ନେଇକି ଟିକେ ଖାଇନେବି, ତାପରେ ରାତିକା ପାଇଁ ରୁଟି ତରକାରୀ କରିବା। ଖାଇସାରିକି କଥା ହେବି। ଟିକେ ନିଆଁ। ସନ୍ଧ୍ୟାବେଳେ ଯେ ଥଣ୍ଡା।
ରବି ବୋଉ ଆସିଥିଲା। ଓହୋ, ଜାଳ ଦେଇଛି, ଛିଡ଼ିଗଲା।
ଟିକେ ଅଟା ଦେଇକି ବେଲେ ହେଇଯିବ। ବହୁତ ଦିନ ପରେ ମକର ପଠୁନି, 15 ଦିନ, 15 ଦିନ ନା, ଆଜି 18 ଦିନ ପରେ ଚୁଲିର ରୁଟି ହେଉଛି। ବହୁତ ଦିନ ହେଲାଣି ଚୁଲିର ରୁଟି ନଥିଲା। କିନ୍ତୁ ଚୁଲି ରୁଟିଟା ଭଲ କିନା ହେଇଯାଏ, ବେଶୀ ସମୟ ନରମ ରୁହେ। ଗ୍ୟାସ୍ ରୁଟିଟା ଠାରୁ ଚୁଲି ରୁଟିଟା ନରମ ରୁହେ, ଆଞ୍ଚରୁ ହୁଏ ନା।
କିଏ ମାଇକି ଅଛି? ଏହେ, ଛିଡ଼ିଗଲା କି? ହଁ ନା?
ପାଣି ଟିକେ ଥିଲା ନା।
ଓହୋ, ଆଚ୍ଛା ଆଚ୍ଛା, ଠିକ୍ ଅଛି।
ସେଇଟା।
କିଏଟା ମତେ କହୁନ?
ନାଲିଆ ନାଲିଆ।
କିଏଟା ଧନ?
ମସୁରୁମ।
ମସୁର?
ନା।
ଆଉ?
ହେଲା ନାଲିଆ।
କିଏଟା ମୁଁ
ନାଲିଆ ନାଲିଆ।
କହୁଛୁ ପରା, ମୋ ଅଣ୍ଟା ପେନ୍ ହଉଛି। କିଏଟା କହିଦେ, କହ।
ନା, ଭିଡ଼ିଓ କରିବ।
ନା, ମୁଁ ତ ଭିଡ଼ିଓ କରୁନି, ଖାଲି ଫଟୋ ଦେଖୁଛୁ ତୋର। କହ, କିଏଟା ଲୋ ଧନ?
ହଁ, ସେଇ ଠାକୁର ଗୁଡ଼ା।
ନା, ତଳେ ଯେଉଁ କ'ଣଟା କହୁଥିଲୁ ଲାଲ ଲାଲ?
ସେଗୁଡ଼ା କହୁନି, ସେଗୁଡ଼ା ଲାଲ ଲାଲ।
କିଏ ଗୁଡ଼ା?
ସେଗୁଡ଼ା।
ଆଚ୍ଛା, ଠିକ୍ ଅଛି। ତୁ ସେଇ ଯେଉଁ ଗୀତଟା ଗାଉନଥିଲୁ, ଓହୋ ଲୋ ଧନ, ଫଗୁଣରେ ଫଗୁଣ ଟିକେ ଗାଇଦେଲୁ।
ଫଗୁଣରେ ଫଗୁଣ, ତୁ ଦେଇଛୁ ରେ ସିନ୍ଦୁର ସିନ୍ଦୁର।
ଭଲ କି ଏମିତି ଗଗ ରଙ୍ଗ ଗାଇଲେ କେମିତି ହବ? ଭଲ କେନା।
ସିନ୍ଦୁର।
ସିନ୍ଦୁର ଫାଷ୍ଟରୁ ଗାଇଲୁ ସୁର କରି।
ଫଗୁଣରେ ଫଗୁଣ, ତୁ ଦେଇଛୁ ରେ ସିନ୍ଦୁର।
ଏବେ ଖିଆଖୁଇ ସବୁ ସରିଗଲାଣି, ଶୋଇବା ପାଇଁ ଆସିଯାଇଛି। 10ଟା ବାଜିଗଲାଣି ନାହିଁ। ଭାବୁଛି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବି, କାହିଁକିନା ଆଜି ବ୍ଲଗ୍ଟା ବେଶୀ ବଡ଼ ହିଁ ହେଇନାହିଁ, କାହିଁକିନା ବହୁତ ସାରା କାମ ଥିଲା, ତ ସେଇପାଇଁ କିଛି କରିହେଲାନି। ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ସକାଳେ ବି ଟିକେ ଶୀଘ୍ର ଉଠିବାର ଅଛି, କାମ ଅଛି ବହୁତ, ମୁଢ଼ି ଫୁଢ଼ି ଭଜାଭୁଜି। ସେଇପାଇଁ ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଶୀଘ୍ର ଶୋଇବାର ବି ଅଛି ବୋଲି ଶୀଘ୍ର ଖାଇ ଖୁଆ ନେଇଛି ଆଜି, କାହିଁକିନା ଦିନସାରା ଟୋଟାଲ୍ ରେଷ୍ଟ ହିଁ ନାହିଁ। ସେଇପାଇଁ ବ୍ଲଗ୍ଟିକୁ ଏଇଠି ହିଁ ଏଣ୍ଡ କରିଦେଉଛି।